ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା, ପୂଜନୀୟ ଅବିନ୍ଦ ଦାଦା ସଭିଙ୍କ ଆତୁଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଏହି ଘଣ୍ଟା ସମ୍ପର୍କରେ ଆଜି ଗୋଟିଏ ଛୋଟିଆ ଅନୁଭୂତି ମୁଁ ଆଲୋଚନା କରୁଛି। ଆମର ଠାକୁର ଘର ସାମ୍ନାରେ ଗୋଟିଏ ଘଣ୍ଟା ଲଗାଇବା ପାଇଁ ଇଚ୍ଛା ଥିଲା, କାରଣ ପ୍ରେୟାର ପାଇଁ ଆମର ସମୟ ନିହାତି ଆବଶ୍ୟକ। ତ ଗୋଟିଏ ଘଣ୍ଟା କିଣିବା ପାଇଁ ଇଚ୍ଛା କରିଥିଲୁ ଏବଂ ଦୋକାନମାନଙ୍କରେ ଘଣ୍ଟାର ଦାମ ବୁଝିବାରୁ 1000 1200 ଟଙ୍କା କହୁଥିଲେ, କାରଣ ଆମେ ଟିକିଏ ବଡ଼ ସାଇଜ୍ର ଘଣ୍ଟା ଲଗାଇବା ପାଇଁ ଚାହୁଁଥିଲୁ। ତ ଏମିତି ଚାଲୁଥାଏ, ଟିକେ ପଇସା ଅଭାବ ଥାଏ, କାରଣ ଆମର ଗୋଟିଏ ଛୋଟିଆ ସାଇକେଲ ଦୋକାନ, ତ ଆମେ ସେଇଥିରେ ଚଳୁ। ପଇସାର ଟିକିଏ ଅଭାବ ଥିଲା। ଆମେ ଭାବିଲୁ ଯେ ଅଳ୍ପ କିଛି ଦିନ ପରେ ଯଦି ପଇସା ହେବ ପାଖରେ, ତେବେ ଆମେ ଟିକିଏ ବଡ଼ ସାଇଜ୍ର ଘଣ୍ଟା କିଣିବା। ତ କିଛି ଦିନ ଚାଲି ଯାଇଥାଏ। ସେହି ମାସରେ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଜନ୍ମଦିନ ପଡ଼ିଥାଏ। ସେହି ମାସରେ ଆମେ ସତ୍ସଙ୍ଗ ଯାଉଥାଉ ଏବଂ ଯିବା ରାସ୍ତାରେ ମଧ୍ୟ ଏଇ ଘଣ୍ଟା ସମ୍ପର୍କରେ ଆଲୋଚନା କରୁଥିଲୁ ଯେ କେବେ ଘଣ୍ଟା ଠାକୁରଙ୍କ ଘର ସାମ୍ନାରେ ଲଗେଇବା। ଆମେ ସେଇ କଥା ଆଲୋଚନା କରିକି ସତ୍ସଙ୍ଗ ଯାଉଥିଲୁ। ତ ମୋ ସ୍ୱାମୀ କହିଥିଲେ ଯେ ଆମେ ଆସିଲା ବେଳେ ଆଉ ଅନ୍ୟ ଦୋକାନରେ ଘଣ୍ଟାଟିର ରେଟ୍ ବୁଝିବା ଏବଂ ଆମେ ରାସ୍ତାରେ ଆସିବା ସମୟରେ ମଧ୍ୟ ସେ ଘଣ୍ଟା ସମ୍ପର୍କରେ ଆଲୋଚନା କରୁଥିଲୁ। ତ ସତ୍ସଙ୍ଗ ସାରି ଆମେ ରାସ୍ତାରେ ଆସୁଥିଲୁ, ଗୋଟିଏ 10-12 ବର୍ଷର ଛୋଟିଆ ପିଲା ଏ ଘଣ୍ଟାଟିକୁ ଧରି ଚାଲିଛି। ତ ମୋ ସ୍ୱାମୀ ଦେଖି ସେ ପିଲାଟିକୁ ଛିଡ଼ା ହେବା ପାଇଁ କହିଲେ। ତ ସେ ପିଲାଟି ଛିଡ଼ା ହେଲେ ଏବଂ ସେ ପିଲାଟିକୁ ପଚାରିଲେ, ତୁମେ ଏ ଘଣ୍ଟା କେଉଁଠାରୁ ପାଇଲ? ସେ ପିଲାଟି କହିଲା, ଏମିତି ଦୋକାନ ଯେଉଁ ସଫା ହୁଏ, ସେଇ ଦୋକାନ ପଛରେ ପଡ଼ିଥିଲା, ମୁଁ କୁଢ଼େଇକି ଆଣିଛି। ତ ସେ ପିଲାଟିଙ୍କୁ ମୋ ସ୍ୱାମୀ ପଚାରିଲେ ଯେ ତୁମେ ଏ ଘଣ୍ଟା ନେଇ କ'ଣ କରିବ? ସିଏ କହିଲେ, ମୁଁ କବାଡ଼ିଆ ବାଲାକୁ ବିକିଦେମି। ତ ମୋ ସ୍ୱାମୀ କହିଲେ, ତୁମେ କବାଡ଼ିଆ ବାଲାଙ୍କୁ କାହିଁକି ବିକିବ, ଆମକୁ ଦିଅ, ଆମେ କିଣିନେବୁ। ତ ସେ ପିଲାଟି ପ୍ରଥମେ ମନା କରିଲେ। ସ୍ୱାମୀ କହିଲେ, ତୁମେ କବାଡ଼ିଆ ବାଲାକୁ ଦେବ ଆଉ ଆମକୁ ଦେଲେ କ'ଣ ଅସୁବିଧା? ତ ସେ ପିଲାଟି କହିଲେ, ମୁଁ 10 ଟଙ୍କା ନେବି। ତ ମୋ ସ୍ୱାମୀ କହିଲେ, ହଉ, ତୁମକୁ 10 ଟଙ୍କା ଦିଆଯିବ। ତ ଆମେ 10 ଟଙ୍କା ଦେଲୁ। ସେ ପିଲାଟି ଖୁସି ସହକାରେ 10 ଟଙ୍କା ନେଲେ। କିନ୍ତୁ ସେତେବେଳେ ଘଣ୍ଟାର କାଚ ନଥିଲା, ଆଉ କିନ୍ତୁ ଏ ଲେଖା ଗୁଡ଼ିକ ଥିଲା, ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଥିଲା ଏବଂ ସାଇଡ଼୍ରେ ଯେଉଁ ବୋର୍ଡ଼ ଅଛି ସେଗୁଡ଼ା ସବୁ ଥିଲା, କିନ୍ତୁ ପଛରେ ମେସିନ୍ ନଥିଲା ଏବଂ ପଛରେ ଯେଉଁ ବୋର୍ଡ଼ ଲାଗିଛି ସେସବୁ ଜିନିଷ ନଥିଲା। କିନ୍ତୁ ଏଇ ଲେଖା ଗୁଡ଼ିକ ସବୁଠୁ ସୁନ୍ଦର ଲାଗୁଥାଏ ଘଣ୍ଟାଟିର। ତ ଆମେ 10 ଟଙ୍କା ଦେଇ ଏ ଘଣ୍ଟାଟିକୁ ସେ ପିଲାଟି ପାଖରୁ କିଣି ଆଣିଲୁ। ତ ଆମେ ଅନ୍ୟ ଦୋକାନରେ ଏ ଘଣ୍ଟାଟିକୁ ଆଣିକି ଦେଖେଇଲୁ। ସେ ଘଣ୍ଟାର କେତେ ଖର୍ଚ୍ଚ ହେବ ଆମେ ସେ ଦୋକାନୀକୁ ପଚାରିଲୁ। ସେ ଦୋକାନୀ ଆମକୁ କହିଲେ ପ୍ରାୟ 200 ଟଙ୍କା ଖର୍ଚ୍ଚ ହେବ। ତ ଯାହା ବି ହେଉ, ଆମେ ଘଣ୍ଟାଟିର ଯାହା ଯାହା ଆବଶ୍ୟକ, ଆମେ 200 ଟଙ୍କା ଭିତରେ ଏ ଘଣ୍ଟାଟି ରିପେୟାରିଂ କରିକି ଆଣିଲୁ। ତା'ର ଯାହା ଯାହା ଆବଶ୍ୟକ ସବୁ ଲଗେଇଲା ପରେ ଘଣ୍ଟାଟି ଏତେ ସୁନ୍ଦର ଦିଶୁଥାଏ ଯେ ଠାକୁର ଯେମିତି ତାଙ୍କ କାମ ସେ ନିଜେ ଆମ ହାତ କରେଇ ନେଲେ। ତ ଏତେ ସୁନ୍ଦର ଘଣ୍ଟା ଦେଖି ସମସ୍ତଙ୍କର, ଆମ ଘରକୁ ଯିଏ ବି ଗୁରୁ ଭାଇ ଆସନ୍ତି, ସମସ୍ତଙ୍କ ଆଖି ଏଇ ଘଣ୍ଟାଟି ଉପରେ ପଡ଼ିଥାଏ। ତ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଦୟା, ଆମେ ଯାହା ମନରେ ଚିନ୍ତା କରିଥାଉ, ଶ୍ରୀ ଶ୍ରୀ ଠାକୁର ଆମକୁ ସାଙ୍ଗେ ସାଙ୍ଗେ ଯୋଗେଇ ଦିଅନ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ଆମେ ଯଦି ପ୍ରାଣ ସହକାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ମନ ପ୍ରାଣ ଦେଇ ଡାକିବା, ତ ସିଏ ଆମର ସବୁ ଦୁଃଖ ସବୁ କଥା ବୁଝିପାରନ୍ତି ଏବଂ ଶୁଣିପାରନ୍ତି। ଟିକିଏ ଡେରି ହେଇପାରେ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ଆମ କଥା ସବୁ ଶୁଣିପାରନ୍ତି ଏବଂ ବୁଝିପାରନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ଦୟା, ଆମେ ଘରକୁ ଆସି ଆଲୋଚନା କରିଥାଉ ଯେ ଆମେ ରାସ୍ତାରେ ଗଲାବେଳେ ଘଣ୍ଟା ସମ୍ପର୍କରେ ଆଲୋଚନା କରୁଥିଲୁ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ଆମ ପାଇଁ ଏ ଘଣ୍ଟାଟି ପଠେଇଦେଲେ। ତ ଏଇ ଥିଲା ଆଜିର ଛୋଟିଆ ଅନୁଭୂତି। ଜୟଗୁରୁ।